ବିରୋଧୀ କହୁଛନ୍ତି ନବୀନଙ୍କ ହାତ ହଲୁଛି। ହଁ, ଆମ ମୁଖ୍ୟମନ୍ତ୍ରୀଙ୍କ ହାତ ହଲୁଛି, ଆଜି ନୁହେଁ ଅଢ଼େଇ ଦଶନ୍ଧି ଧରି ହଲୁଛି, ଆଉ ହଲିବା ବି ଦରକାର। ଏ ହାତ ହଲିଛି ଗରିବ ମୁହଁରେ ମୁଠେ ଆହାର ଦେବାକୁ। ଏ ହାତ ହଲିଛି ବୁଢ଼ୀମା ବୁଢ଼ା ବାପାର ଭତ୍ତା ବଢ଼େଇ ତା ମନରେ ବିଶ୍ୱାସ ଦେବା ପାଇଁ। ଯାହାର କେହି ନାହିଁ ତା ସାଥିରେ ଅଛନ୍ତି ନବୀନ। ହଁ, ଏ ହାତ ହଲିଛି କାଳିଆ, ବିଏସ୍କେୱାଇ, ମମତା, ହରିଶ୍ଚନ୍ଦ୍ର ଏମିତି ଅନେକ ଯୋଜନା ପାଇଁ, ଯାହା ଲକ୍ଷ ଲକ୍ଷ ଓଡ଼ିଆଙ୍କ ମୁହଁରେ ହସ ଭରିଛି। ଏ ହାତ ସେଦିନ ହଲିଥିଲା ଜରୁରୀକାଳୀନ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ପାଇଁ, ଯେବେ କରୋନା କବଳରେ ବାହାର ରାଜ୍ୟର ଲୋକ ଛଟପଟ ହେଉଥିଲେ ଅକ୍ସିଜେନ୍ ଅଭାବରୁ, ସେଟାକୁ ସିଲିଣ୍ଡର ପଠାଇବା ପାଇଁ। ବସ୍ତି ବାସିନ୍ଦାକୁ ଜମି ଅଧିକାର ଦେବା ହେଉ ବା ସହରର ହୃଦୟ ଉପରେ ମୁଣ୍ଡ ଉପରେ ଘର ଖଣ୍ଡେ ହେବା ହେଉ, ସେବେ ବି ହଲିଥିଲା ଆମ ମୁଖ୍ୟମନ୍ତ୍ରୀଙ୍କ ହାତ। ଓଡ଼ିଶାକୁ ଶିଳ୍ପ, କେନ୍ଦ୍ରାପଡ଼ାକୁ କାରଖାନା, ପାରାଦୀପକୁ ଫ୍ୟାକ୍ଟ୍ରି ହେଉ ବା ଏମିତି ଅନେକ ଅବସରରେ ଏହି ହାତରେ ଅନେକ ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି ନବୀନ। ସର୍ବୋପରି ରାଜ୍ୟର ଧାର୍ମିକ ପୀଠରୁ ଆରମ୍ଭ କରି ପରିକ୍ରମା ପ୍ରକଳ୍ପ, ସ୍କୁଲ ରୂପାନ୍ତରଣ ଏମିତି ଶହ ଶହ ଅବସରରେ ନବୀନ ପଟ୍ଟନାୟକଙ୍କ ହାତ ହଲିଛି ରାଜ୍ୟର ସମୃଦ୍ଧି, ବିକାଶ ଓ ରୂପାନ୍ତରଣ ପାଇଁ। ଏବେ କୁହନ୍ତୁ, ଏ ହାତ ହଲି ଭୁଲ କରିଥିଲା ନା ଠିକ୍? ମହାବାତ୍ୟା କବଳରେ ଗୋଟିଏ ଜାତି ଯେବେ ମୁହଁ ମାରି ପଡ଼ିଥିଲା, ସେବେଠୁ ଏ ଜାତିକୁ ସମୃଦ୍ଧିର ଶିଖରରେ ପହଞ୍ଚାଇବା ପାଇଁ ସ୍ୱପ୍ନ ଦେଖିବା କ'ଣ ଭୁଲ ଥିଲା? ବିଭିନ୍ନ ଦଳରୁ କେନ୍ଦ୍ରୀୟ ନେତା ଆସିବେ ଯିବେ, କିନ୍ତୁ ନବୀନ ଓଡ଼ିଶା ଲୋକଙ୍କ ହୃଦୟରେ ରହିଛନ୍ତି ଆଉ ରହିବେ। ଏ ଆଶୀର୍ବାଦ ନିଜ କର୍ମ ଦ୍ୱାରା ନବୀନ ଅର୍ଜିଛନ୍ତି, ବୁଲି ବୁଲି ଲୋକଙ୍କୁ ମିଛ ଗପ କହି ନୁହେଁ। ତେଣୁ ନବୀନଙ୍କ ଏ ହାତ ସେମିତି ଓଡ଼ିଶାବାସୀଙ୍କ ପାଇଁ ହଲୁଥାଉ। ଜୟ ଜଗନ୍ନାଥ।